ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହେନ୍ଦ୍ର ସିଂ ଧୋନିର ହେଲମେଟରେ କାହିଁକି ଭାରତୀୟ ତିରଙ୍ଗା ନଥାଏ, ବାକି ସମସ୍ତ ଖେଳାଳିମାନଙ୍କର ହେଲମେଟରେ ଏହି ତିରଙ୍ଗା ରହିଥାଏ। ଆସନ୍ତୁ ଜାଣିବା ଡିଟେଲ୍ସରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ନିକଟରେ ଖେଳାଯାଇଥିବା ଟି20 ମ୍ୟାଚ୍ରେ ଭାରତ ବଡ଼ ବିଜୟ ପାଇଥିଲା। ଆୟାରଲାଣ୍ଡକୁ ହରାଇ 2-0ରେ ସିରିଜ କବ୍ଜା କରିଥିଲା ଟିମ୍ ଇଣ୍ଡିଆ। ଗତ ଶୁକ୍ରବାର ପ୍ରଥମ ବ୍ୟାଟିଂ କରି ଭାରତ 213 ରନ୍ କରିବା ପରେ ଘରୋଇ ଦଳ ମାତ୍ର 70 ରନ୍ରେ ସୀମିତ ରହିଥିଲା। ତେବେ ଏସବୁ ମଧ୍ୟରେ ସୋସିଆଲ ମିଡିଆରେ ଏକ ପ୍ରଶ୍ନ ଦ୍ରୁତ ବେଗରେ ଘୁରି ବୁଲୁଛି, ଯାହାକି ମାହି ତଥା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ। ଧୋନୀଙ୍କ ହେଲମେଟରେ କାହିଁକି ଭାରତୀୟ ତିରଙ୍ଗାର ଛବି ନଥାଏ ବୋଲି ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ କରିଛନ୍ତି, ଯାହାର ଉତ୍ତର ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା ଭଳି ରହିଛି। ତେବେ ପ୍ରଶ୍ନଟି ନିହାତି ଯୁକ୍ତିଯୁକ୍ତ, କାରଣ ଯେବେଠାରୁ ଧୋନି ଭାରତ ପକ୍ଷରୁ ଖେଳିବା ଆରମ୍ଭ କରିଛନ୍ତି, ସେବେଠାରୁ ମାହି କେବେ ବି ନିଜ ହେଲମେଟରେ ଭାରତୀୟ ତିରଙ୍ଗା ଲଗାଇ ନାହାନ୍ତି। ମହେନ୍ଦ୍ର ସିଂ ଧୋନି ନିଜ ହେଲମେଟରେ ତିରଙ୍ଗା ନ ଲଗାଇବା ପଛରେ ମଧ୍ୟ ଏକ ଖାସ୍ କାରଣ ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ବି କରିପାରେ। ସୂଚନା ମୁତାବିକ, ଯେବେଠାରୁ କ୍ରିକେଟରେ ରଙ୍ଗୀନ କପଡ଼ା ଓ ହେଲମେଟ ଇତ୍ୟାଦି ବ୍ୟବହାର କରାଗଲାଣି, ସେବେଠାରୁ ସମସ୍ତ ଖେଳାଳିମାନେ ନିଜ ହେଲମେଟରେ ନିଜ ନିଜ ଦେଶର ତିରଙ୍ଗା ଲଗାଉଛନ୍ତି। ମହେନ୍ଦ୍ର ସିଂ ଧୋନିକୁ ଛାଡ଼ିଦେଲେ ବାକି ସମସ୍ତ ଭାରତୀୟ ଖେଳାଳିମାନେ ନିଜ ନିଜ ହେଲମେଟରେ ବିସିସିଆଇର ଅଫିସିଆଲି ଲୋଗୋ ସହିତ ଭାରତୀୟ ତିରଙ୍ଗା ଲଗାଉଛନ୍ତି। କିନ୍ତୁ ମାହିଙ୍କ ହେଲମେଟରେ କେବଳ ବିସିସିଆଇର ଲୋଗୋ ହିଁ ଲଗାଯାଇଥାଏ। ଏହାର କାରଣ ହେଲା, ମହେନ୍ଦ୍ର ସିଂ ଧୋନି ନିଜ ହେଲମେଟରେ ଭାରତୀୟ ତିରଙ୍ଗା ନ ଲଗାଇବାର ମୁଖ୍ୟ କାରଣ ହେଲା, ସେ ଜଣେ ୱିକେଟ କିପର ଓ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଆଜ୍ଞା ହଁ, ଆଉ ଏହି କାରଣରୁ ହିଁ ସେ ନିଜ ହେଲମେଟରେ ତିରଙ୍ଗା ଲଗାଇ ନଥାନ୍ତି। ଆପଣମାନେ ଜାଣିଥିବେ, କ୍ରିକେଟ ଖେଳିବା ସମୟରେ ୱିକେଟ କିପର ସବୁବେଳେ ହେଲମେଟ ପିନ୍ଧୁଥିବାର ନଜର ଆସନ୍ତି। ଖାଲି ଏତିକି ନୁହେଁ, ଆପଣ ଦେଖିଥିବେ ଅନେକ ଥର ୱିକେଟ କିପରଙ୍କ ହେଲମେଟ ତଳେ ମଧ୍ୟ ରଖାଯାଇଥାଏ। ଏପରିକି ଏହି ହେଲମେଟକୁ ଏଣେ ତେଣେ ଫିଙ୍ଗି ମଧ୍ୟ ଦିଆଯାଇଥାଏ। ଏକ ସାକ୍ଷାତକାରରେ ଧୋନି ମିଡିଆକୁ ଆସି କହିଥିଲେ, ସେ କେବେ ଚାହାନ୍ତିନି ଦେଶର ତିରଙ୍ଗା ଏଇଭଳି ତଳେ ପଡ଼ି ରହୁ, କେହି ତାକୁ ଏଣେ ତେଣେ ଫିଙ୍ଗି ନ ଦିଅନ୍ତୁ। ଆପଣ ଜାଣିଥିବେ, ଧୋନି ଜଣେ ସଚ୍ଚା ଦେଶଭକ୍ତ ଅଟନ୍ତି, ଯାହାର ଉଦାହରଣ ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଧୋନୀଙ୍କ ହେଲମେଟରେ ନଥାଏ ଭାରତୀୟ ତିରଙ୍ଗା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।